इस दुनिया की शान है नारी, जीवन की आधार है नारी, जीवन की परिभाषा है नारी, जगत जननी महान है नारी। नारी से है चलता संसार, नारी के बिना सब कुछ है अंधार। ଇ ଚଢ଼େଇଟା ସବୁଦିନ ଆସିକିନା ସକାଲୁ ସକାଲୁ, ଇ ଚଢ଼େଇ ଗୋଟେ ଆଉ ଗୋଟେ ୟେଲୋ କଲର୍ ଚଢ଼େଇଟେ ଅଛି, ବହୁତ ହି ସୁନ୍ଦର ଦିଶି। ସେ ଆଜି ନାଇଁ ଆସି, ଇ ଏକଲା ଆସିଛି। ଦୁଇ ଲୋକ ଆସିକିରି ସେ ଆମର ଝରକାକେ ଠକ୍ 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 କରବେ। ମାନେ ଆକ୍ଚୁଆଲି ତାଙ୍କୁ ମିରର୍ ଦେଖିଲା ଏନ୍ତା ଲାଗ୍ସି, ବାକି ଆମକୁ କାଣା ଲାଗ୍ସି, ଆମକୁ କିଏ ଗୋଟେ ଉଠଉଛେ ଏନ୍ତା ଲାଗ୍ସି। ସକାଳ ପାଇଥିସି ତ ଗୋଟେ ସେଇଟା ହ୍ୟାବିଟ୍ ହେଇଯାଇଛି। ଆଉ ଯଦି ବି ଯେବେ ନାଇଁ ଆସେ ଏଇ ଚଢ଼େଇଟା ନେକେ, ଖାଲି ଖାଲି ଲାଗ୍ସି, ଆଜି କେନ୍ତା ନାଇଁ ଆସିଲେ, କାହିଁ ପଲାଲେ କେଁ ଚଢ଼େଇମାନେ, ଆଉ ନାଇଁ ଆବାର୍ ଯେ କେନ୍ତା, ଏନ୍ତା ସବୁ ମାଇଣ୍ଡ ଭିତରେ ପଶୁଥିସି କଥା ମାନେ। ତ ସେମାନେ ଏନ୍ତା ଲାଗ୍ସି ଯେ କହେସନ୍ ଯେ ଉଠ, ରେଷ୍ଟ ଟାଇମ୍ ସରିଲା, ଏବେ ଟିକେ କାମରେ ଲାଗି ପଡ଼୍ମା, ଏନ୍ତା ଆମକୁ ଟିକେ ସନ୍ଦେଶ ଦେଇକିନା ଯାଏସନ୍ କି ମତେ ଲାଗ୍ସି। ତ ସେମାନେ ପଞ୍ଛୀମାନେ ତାଙ୍କର୍ କାଣା କାମ୍, କିଛି ନାଇଁ, ଆସିଲେ ବିନ୍ଦାସ ଖାଇଲେ ପିଇଲେ ଉଠିଲେ, ତାଙ୍କର ଗୋଟେ ଅଲଗା ତାଙ୍କର ଅଛେ ଲାଇଫ୍ଟା। ଆଉ ଆମେମାନେ ହେନ୍ତା ହେଲେ ହେବାକେ ସବୁବେଳେ ତ ହେନ୍ତା ଫ୍ରି ନାଇଁ ଥାଉ ନା। ତ ଉଠୁନ୍ ସାର୍ କାମ୍ ଲାଗି ପଡ଼୍ସି, ବହୁତ ସାରା କାମ୍, ଖାସ୍ କରି ଲେଡ଼ିଜ୍ ମାନଙ୍କର ଏତେ ସାରା କାମ୍ ଥିସି ମାନେ ଯେ ନାଇଁ କହୁନ। ମାନେ ସମସ୍ତଙ୍କର ଜେଣ୍ଟସ୍ ମାନଙ୍କର ବି କାମ୍ ଥିସି, ବାକି ଲେଡ଼ିଜ୍ ମାନଙ୍କର ମୋତେ ଟିକେ ଲାଗ୍ସି ଅଧିକା କାମ୍ ଥିସି। କାଏଁ ହେଲେ ଗୋଟେ ଘର୍ ଗୋଟେ ସମ୍ଭଲାବାର୍ ଥିସି, ମାନେ କେନ୍ ଜିନିଷ୍ କେନ ରହେବା, ଝାଡ଼ୁ ପୋଛା ବର୍ତନ କପଡ଼ା ସଫା କର, ତାକେ ଆଣିକିରି ଫୋଲ୍ଡ କର, ତାପରେ ରନ୍ଧାବଢ଼ା କରିସାରିଲା ପରେ ରନ୍ଧା ଘର ସଫା କର, ମାନେ ବହୁତ ସାରା କାମ୍ ଥିସି। ତ ଆଉ ଯଦି ବି କେନ୍ କାମଟା ରହିଗଲା ନିକେ, ଆମର୍ ମନଟା ନିକେ ଶୁଇଥିଲେ ବି ଟିକେ ଉଠିକି ଯିବାକେ ପଡ଼୍ସି, ଆରେ ଏଇ କାମଟା ସରେଇ ଦେସି ବୋଲିକିନା, ମାନେ ଗୋଟେ ଧକ୍ଟେ ଥିସି। ଯେନ୍ ଜିନିଷ ଯେନ ରହିବା କଥା ରହିଗଲେ ମାଇଣ୍ଡଟା କୁଲ୍ ହେଇଯାଏସି ଆଉ ଶାନ୍ତିରେ ନିଦ ବି ପଡ଼୍ସି। ତ ଏନ୍ତା ଏକା ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ତ ଲଗାତାର କାମ ଚାଲିଥିସି। ଯେନ୍ମାନେ ୱାର୍କିଂ ଲେଡ଼ି ମାନେ, ସେମାନଙ୍କୁ ଭାବୁନ୍ କେତେ ଭିଡ଼ ପଡ଼ି ଯାଉଥିବା, ମାନେ ଘର କାମ ସହିତ ବାହାର କାମ ବି ଦେଖବାକେ ପଡ଼୍ସି। ତ ହେଥିର୍ଲାଗି ମୁଇଁ କହେସି, ନାରୀର ଭୂମିକା ନିକେ ସହଜେ କେହି ନେଇ ପାରନ୍, କେହି ବି ନେଇ ପାରନ୍। ନାରୀର ବହୁତ ପେସେନ୍ସ ଥିସି। ଦେଖୁନ୍, ନାରୀର ବହୁତ ସାରା ରୋଲ୍ ଥିସି, ଯେନ୍ତାକିରି ନନ୍ଦ ଭାଉଜ, ଶାଶୁ, ବୋହୂ, ଜେଜେମା, ନାନୀ, ମାନେ କେତେ ସାରା ରୋଲ୍ ତାକେ ନିଭାବାକେ ପଡ଼୍ସି। ଦେଖୁନ୍, ଇ ସବୁର୍ ଲାଗି ତାକେ ପେସେନ୍ସ ଦରକାର। ବିନା ପେସେନ୍ସରେ କିଛି କରି ନାଇଁ ହୁଏ। ଆଉ ନାରୀ ପାଖେ ମତେ ଲାଗ୍ସି ଢେର୍ ସାରା ଭରି ଭରିକିନା ଅଛି ପେସେନ୍ସ। ତ ମୁଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେମି, ଗୋଟେ ଘରର୍ କାମ୍କେ ନେଇକିନା ଏତେ ସାରା ସକାଳୁ ଉଠିଲେ ଢେର୍ ସାରା କାମ୍ ଥିସି, ମାନେ ଶୋଇଲା ତକ୍ ଏନ୍ତା ଶୋଇଲା ବେଡ଼୍ରୁ ବି ଉଠବାକେ ପଡ଼୍ସି। କିଛି କାମ୍ ଯଦି ପାସରି ହେଇଥିମା, ତାକେ ଆମେ କମ୍ପ୍ଲିଟ୍ କରିକି ଶୋଇମା ବୋଲିକିନା, ତାପରେ ହେଇକିରି ଭଲସେ ନିଦଟା ଆଏସି। ତ ହେନ୍ତା ଏକା ହେସି। ଆଜି ମୁଇଁ ମୋର୍ କଥା କହୁଛି, ସକାଳୁ ଉଠୁନ୍ ସାର୍ ଝାଡ଼ୁ ପୋଛା ସବୁ ସରିଲା, ଘର୍ ଦୁଆର୍ ସାଇଜ୍ କଲି, ତାପରେ ରନ୍ଧା ଘର୍ ଗ୍ୟାସ୍ ଷ୍ଟାଣ୍ଡ ସବୁ ପୋଛାପୋଛି କରିକିନା ବର୍ତନ ସବୁ ସଫା କଲି। ଆଉ ଏଇଟା ସବୁ ନନ୍ଷ୍ଟପ୍ ଚାଲିଛି ଏଇଟା। ଆଉ ଗରମ ବି ଜାଣୁଥିବେ, ଖରା ମାସଟା କେତେ ଗରମ ଏଇଟା। ଆଉ ଏ ଭିଡ଼ିଓଟା ମୁଇଁ ଲେଟ୍ରେ ପୋଷ୍ଟ କରୁଛି, ବହୁତ ଦିନ ହେଲା ଭିଡ଼ିଓ କରିଥିଲି, ବାକି ତାକେ ପୋଷ୍ଟ ନାଇଁ କରିପାରୁଥିଲି। ଦେଖୁନ୍, କାମ ଧାମ ସରାଲା ପରେ ନିକେ ଟିକେ ଆସିକିରି ଟିକେ ରେଷ୍ଟ ନେମି ବେଲାକେ ନିକେ ଲାଇନ୍ ବି ପଲେଇ ଯାଇଛି। ବୋଲେ ଦେଖୁନ୍, ଗରମ ଦିନେ ଲାଇନ୍ ପଲେଇ ଯାଇଛି, ଏତେ ଫେର୍ କାମ ବି କରିଛି, ଟିକେ ରେଷ୍ଟ ନେମି ବୋଲେ ବି ନେଇ ନାଇଁ ପାରି। ମୁଇଁ ଏଇଟା ଗାଧିକିରି ଆସିକିରି ପୂଜା ସାରିଲି। ଆଉ ଦେଖୁନ୍, ଝାଲ କେତେ ସେ ଅଏଲି ଅଏଲି ଲାଗୁଛି ପୁରା। ଆଉ ପର୍ଦା ହେଥିଲାଗି ଟେକି ଦେଇଛି, ବାହାରୁ ଟିକେ ଫକ୍ସ ପଡ଼ୁ ବୋଲିକିନା। ଏଇଟା ବଲାଙ୍ଗୀରରୁ ଜଣେ ଆମ୍ ପଠେଇଥିଲେ। ଏଇଟା ଷ୍ଟାର୍ଟିଂ ଜଷ୍ଟ ଆମ୍ ମିଳୁଥାଏ। ତ ଦେଖିଲେ ହେ ଡଲାରେ କେତେ ବି ଅଛି। ଆଉ ଏଇଟା ଜଣେ ପେଟିରେ ପୁରା ବଢ଼ିଆ ଆମ୍, ବହୁତ ମିଠା ଲାଗ୍ସି ତାଙ୍କ ଗଛର ଆମ୍, ତ ସେଟା ପଠେଇଥିଲେ। ତ ହଜବେଣ୍ଡ ଏଇଟା କାଢ଼ୁଛନ୍ ଆମମାନଙ୍କୁ। ଆଉ ଯାହା ଏଇ ସିଜନ୍ରେ ହିଁ ଆମ୍ ଖାଇବ, ତାପରେ ଦେଖୁ ଦେଖୁ ବର୍ଷା ଯଦି ପଲେଇ ଆଇବା, ସବୁ ଆମ୍ କିଡ଼ା ହେଇଯାଏସି। ତ ମଲେଇ ବହୁତ ଦିନ ରଖିଥିଲି, ତାକେ ନାଇଁ କରିଥାଇ, ମହି ନାଇଁ ବନେଇଥାଇ, ଲହୁଣୀ ନାଇଁ ବନେଇଥାଇ। ତ ଏଇଟା ଆଜି ଏଇଟା ଟିକେ ବନାଲି, ଲାଇନ୍ ଆସିଲା ଏଇଟା ସବୁ ଲହୁଣୀ ବନାବାଟା ଷ୍ଟାର୍ଟ କଲି। ଆଉ ଜଳଖିଆ ବୋଲେ କାଣା କି ମୁଇଁ ଛତୁଆ ଖାଇଥିଲି ଆଉ ହଜବେଣ୍ଡ ବି ଛତୁଆ ଖାଇଥିଲେ। ଆଉ ବାବୁ କହିଲା ମୁଇଁ ଚାଉମିନ୍ ଖାଇମି ବୋଇଲା, ତାହେଲେ ଚାଉମିନ୍ କରିଦେଇଥିଲି। ତାପରେ ମୁଇଁ ଏଇ କାମରେ ଲାଗି ପଡ଼ିଥିଲି। କାଁ ହେଲା କି ଖରାରେ ଆମର୍ ତ ଇନ ପାୱାର କଟ୍ ବହୁତ ହି କମ୍ ହେସି, ବହୁତ ହି କମ୍, ବାକି କହି ନାଇଁ ହୁଏ କେତେବେଲେ କାଟିଦେବା ବୋଲିକିନା। ମୁଇଁ ପହିଲା ମୋର୍ ଘି କାମଟା ସରେଇ ଦେସି ବୋଲିକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଦେଖୁନ୍ ଘି ବାହାର କରିଦେଇଛି। ଆଉ କେତେ ସାରା ଘି ବାହାରିଛି ଦେଖୁନ୍। ଆଉ।
ଆପଣମାନେ ଏନ୍ତା ଘରେ ବନାସନ୍ କି ନି ମୋତେ କମେଣ୍ଟ କରିବେ। ମୁଇଁ ତ ବନାସି, ଯେହେତୁ ଏତେ ସାରା ସର୍ ଆମର୍ ଯେନ୍ ଗୁରସ୍ଟା ଦେସି ନା, ପୁରା ଭଲିଆ ଗୁରସ୍ ଦେସି। ଏତେ ସାରା ସର୍ ହେଲେ କେତେ ଖାଇବେ ଡେଲି ଡେଲି? ମୁଇଁ ତାକେ ଷ୍ଟୋର୍ କରିନା ରଖିକିନା ତାକେ ଏଇଟା ମଲେଇ କରିକିନା ଘିଅ କରିଦେସି। ଆଉ ଦେଖୁନ୍ ଆଜିର ଆଇଟମ୍, ପଣସ ଭଜା ହେଇଛି, ବାଇଗଣ ଭର୍ତ୍ତା ଆଉ ଆମ୍ ତ ଯାହାକି ଯେତେ ଖାଇବ, ଆଉ ପନିର କରିଛି ଆଉ ଡାଲି ଆଉ ଗରମରେ ବେଶୀ ନାଇଁ କରି।
ଏତେ ଗରମ ହଉଛି ନାଇଁ କହୁନ, ସେଥି ଫେର୍ ପାୱାର କଟ୍, ବୋଲେ ପୁରା ବାଧି ଯାଉଛି। ଖରା ଦିନଟା ପୁରା ଆକ୍ଚୁଆଲି ବାଧି ଯାଉଛି। ତ ଲାଇନ୍ ଆସିଲା 5:30ରେ। 5:30ରୁ ଟିକେ ନ ଶୋଇକିନା ଉଠିଲି। ଆଉ ହଜବେଣ୍ଡ ଆଣି ଯାଇଛନ୍ ଫପସିକି ଚାଉଳ ବରା। ଚାଉଳ ବରା ଖାଇ ମୁଁ ଟିଫିନ୍ ଆଉ ଘରେ ନାଇଁ କରିପାରେ, ଦିନ ଭର ଯେତେ ହଇରାଣ ହେଇଛି ହେଇଛି। ଆଉ ବାବୁ ଏଇଟା ଚାଉଳ ବରା ନାଇଁ ଖାଇ ବୋଲଛେ, ତାହେଲେ କାଣା ଟିକେ ବନାମି। ଆଉ ସକାଳେ ତ ଦେଖିଥିବେ ଚାଉମିନ୍ ବନେଇଛେ। ହଁ, ଏବେ ଏଇଟା କୋଲ୍ଡ କଫି ବନେଇଛେ, ଚାଲ ଦେଖେଇ ଦଉଛେ। ଏଇଟା ବାବୁ ଲାଗି କୋଲ୍ଡ କଫି ଏଇଟା ବନେଇଛେ। ଆଉ ଆମେ ଚାହା ନାଇଁ ପିଇବାର୍ ତ ଚାହା ରେଡ଼ି ହେଇକିନା ଅଛି। ହଜବେଣ୍ଡ ଆସିଲେ ମିଶିକିନା ପିଇମୁ ଚାହା।
ଖରାଦିନେ ଏନ୍ତା ଥଣ୍ଡା ଥଣ୍ଡା କୋଲ୍ଡ କଫି ହଉ କି ଲସି ହଉ, କାହାକେ ନାଇଁ ଭଲ ଲାଗେ? ତ ବାବୁର ଇଚ୍ଛା ଥିଲା କୋଲ୍ଡ କଫି, ଏଇଟା ବନେଇ ଦେଇଛି। ଆଉ ସେ ନାଇଁ ଟେଷ୍ଟ କରବା ଆଗରୁ ଦେଖୁନ୍ ବହୁତ ଟେଷ୍ଟି ବୋଲି କହୁଛେ, କାହିଁ ଯେ ଆକ୍ଚୁଆଲି ବହୁତ ଭଲ ଲାଗ୍ସି। ସେ ବହୁତ ପସନ୍ଦ କର୍ସି ମୋର ହାତର କୋଲ୍ଡ କଫି। ଆଉ ଏଇଟା ଆମେ ସନ୍ଧ୍ୟା ଟାଇମ୍ ହେଇଗଲା, ଆମେ ଖାଇଦେଲୁ ଚାଉଳ ବରା। ତାପରେ ଟିକେ ରେଷ୍ଟ ନେଇକିନା ମୁଇଁ ପଲେଇ ଆଇଲି ରାନ୍ଧବାର୍ ଲାଗି। ଆଉ ଏଇଟା ଆଜି ଅଟା ଟିକେ ପାନି ଚିଟକା ହେଇଯାଇଛେ, ତ ଟିକେ ଲାଗିଯାଉଛେ। ଆଉ ଯେତେ ପାନି ଟିକେ ବି ହେଲେ ନି ପରଟାଟା ବହୁତ ସଫ୍ଟ ହେସି, ତ ପାନି ହେଲେ ଚିନ୍ତା କରିବା କଥା ନାଇଁସି। ତ ମୁଁ ତାକେ ତେଲ ଦେଇକିନା ଏଇଟା ବେଲି ଦଉଛେ। ତ ଏଥିରେ ଏତେ କାମ ହେସି ଯେ ନାଇଁ କହନ, ସକାଳୁ ରାତ ତକ୍ ପୁରା ନନଷ୍ଟପ୍ କାମ ଚାଲିଥିସି ଆଉ ବହୁତ ମାନେ ଟାୟାର୍ଡ଼ ବି ଲାଗୁଥିସି। ଆଉ ଥରେ ଥରେ ଏତେ କମ୍ କାମ ଥିସି ଯେ ନା ବହୁତ ବୋର୍ ଲାଗ୍ସି, ବିରକ୍ତ ଲାଗ୍ସି ଯେ ଟାଇମ୍ କେନ୍ତା କରି ପାସ୍ ନାଇଁ ହେବାର୍ ବୋଲିକିନା। ଆଜି ଏଇଟା ମୋର୍ ସାଙ୍ଗେ ଏନ୍ତା ଘଟିଯାଇଛେ, ଆମର୍ କାମବାଲି ନାଇଁ ଆସି, ତ ମୋତେ ସକାଳୁ ଭିଡ଼ ପଡ଼ିଯାଇଛି, ସେଥିରେ ଫେର୍ ଲାଇନ୍ ଟିକେ ବାରମ୍ବାର କାଟି ଦଉଛେ, ତ ମୁଁ ଟିକେ ଆଜି ପୁରା ହଇରାଣ ହେଇକିନା ଅଛି। ବାକି ସେଥିରେ ସବୁ କରବାକେ ପଡ଼ବା, କାହିଁ ଯିମା, ଲେଡ଼ିଜ୍ମାନଙ୍କର ଉପାୟ କାଣା ଅଛି?
ହଜବେଣ୍ଡ କହିଲେ କି ବାହାରେ ଚାଲ ଡିନର୍ କରିଦେମା ଆଜି। ମୁଁ କହିଲି ନାଇଁ, ଆଉ ଫେର୍ ରେଡ଼ି ହେଇକିରି ଏତେ ବାଟ ଯିବ ଆଉ ଡିନର୍ ଖାଇକିରି ଆଇବ, ଚାଲ ଘରେ ଖାଇଦେମା ଆଜି।
ନେକ୍ସଟ କେବେ ଯିମା ବୋଇଲି। ଆଉ ତ ମୁଇଁ ଏଇଟା ଡାଲମା କରୁଛେ ଆଉ ବହୁତ ହି ସିମ୍ପଲ୍ ୱେରେ କରୁଛେ, ବହୁତ ବଢ଼ିଆ ଲାଗ୍ସି ଏଇ ଡାଲମାଟା। ଜୟଗୁରୁ ମସଲା ଟିକେ ପଡ଼ବା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ବା। ମୁଇଁ ତ ଘରେ ଭାଜିକିନା ରଖିଥିସି ସବୁବେଲେ ଥିସି, ତ ବହୁତ ବଢ଼ିଆ ବାସ୍ନାଟା ଆଏସି। ବାବୁ ଆମର୍ ସାନ ବାବୁ ଆମର୍ ନାଇଁ ଖାଉନ୍ ଡାଲମା, ଏତେ ପସନ୍ଦ ନାଇଁ, ସେ ଜଷ୍ଟ ଖାଲି ଟିକେ ନ ଖାଇବା। ତାର୍ ଲାଗି ମୁଇଁ ଭାବୁଛେ ଆଲୁ ପରଟା କରିଦେମି। ଆଲୁ ସିଝେଇକିନା ରଖିଥିଲି କାଲି, ଫ୍ରିଜରେ ଅଛି, ତ ସେଟା ଆଲୁ ପରଟା କରିଦେଲେ ସେ ବଢ଼ିଆ ସେ ଖାଇଦେବା। ଏଇଟା ଆମର୍ ରୁଟି ଆଉ ମାନେ ପରଟା ଆଉ ଡାଲମା ହେଇଗଲା ରେଡ଼ି। କଲର୍ ଦେଖୁନ୍ କେତେ ସୁନ୍ଦର ଆସିଛି। ଜୟଗୁରୁ ପକେଇଦେଲା ପରେ ନା ତା କଲର୍ଟା ବହୁତ ସୁନ୍ଦର ପଲେଇ ଆସେ। ଆଉ ସବୁ ଭେଜିଟେବୁଲ୍ ମାନେ ପଡ଼ିଛେ ନା, ଡାଲମା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି କହିବେ, ଆଉ ଚେଷ୍ଟା କରୁଛି ଯେ ଟିକେ ଭଲ୍ କରବାର୍ ଲାଗି। ଆଉ କମେଣ୍ଟରେ ଲେଖିକିନା ଜଣାବେ କେନ୍ତା ଲାଗୁଛି ଭିଡ଼ିଓ। ଏଇ ଭିଡ଼ିଓ ଟିକେ ଲମ୍ବା ଅଛି, ବହୁତ ଦିନ ପରେ ମୁଇଁ ଏତେ ଲଙ୍ଗ୍ ଭିଡ଼ିଓ ଗୋଟେ ଏଇଟା ବନଉଛେ। ତ ଦେଖୁନ୍, ଆମର ପରଟା ଆଉ ଡାଲମା ତ ହେଇଗଲାନ। ଏଇଟା ମୁଇଁ ବାବୁର ଲାଗି ବନାମି ଆଲୁ ପରଟା। ଆଉ ଆଲୁ ପରଟା ସବୁବେଳେ ଅଟା ଟିକେ ଏନ୍ତା ସଫ୍ଟ ଥିଲେ ହିଁ ବହୁତ ବଢ଼ିଆ ଫୁଲସି ଆଉ ବହୁତ ନରମ ବି ହେସି। ତ ମୁଇଁ ଆଲୁକେ ନା ପରଜି ଦେଇଥିଲି, ମାନେ ତେଲରେ ଜିରା ଟିକେ ଦେଇ ଦେଇକିନା ସବୁ ମସଲା ଦେଇ ଦେଇଥିଲି ଆଉ ତାକେ ଟିକେ ଭଲସେ କଷି ଦେଇଥିଲି। ଆଉ ଏନ୍ତା ଖାଲିରେ ବି କଲେ ହେବା, ବାକି ଏନ୍ତା କିନା କଷିକିନା କଲେ ଟିକେ କସ୍ତୁରୀ ମେଥି ଦେଇଥିବେ ନା ବୋଲେ ବହୁତ ବଢ଼ିଆ ବାସ୍ନା ଆଏସି। ତ ଆଉ ଯେତେ କଡ଼କ କଡ଼କ କିନା ସେକିବେ, ତାର ଆଲୁ ପରଟା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗ୍ସି ସେଟା। ତ ଦେଖୁନ୍, ମୋର୍ ପରଟା ରେଡ଼ି ହେଇଗଲାନ। ମୁଇଁ ଟିକେ ମସଲା ମାନେ ଅଧିକା ଦେଇଛି, ମାନେ ଆଲୁ ମସଲା ଟିକେ ଅଧିକା ଦେସି, ନହେଲେ ଆଲୁ ପରଟା ଏନ୍ତା ଲାଗେନି। ତ ନିକେ ହେଟା ଦେଖୁନ୍, ଏଇଟା ପୁରା ସବୁଆଡ଼େ ସ୍ପ୍ରେଡ଼ ହେଇକିନା ଅଛି। ଆଉ ମୁଇଁ ଏନ୍ତା ତାକେ ନାଇଁ ଉଠେ, ଖାଲି ଖାଲି ନାଇଁ ଉଠେ, ପିତପାତିଆରେ ଉଠାସି ଯେ ତ ବହୁତ ବଢ଼ିଆ ସେ ଇଜିଲି ଉଠି ଆସି ଆଉ ବିଲକୁଲ ଲାଗେ ବି ନି। ତ ଆମର୍ ଖାନା ରେଡ଼ି ହେଇଗଲାନ, ଆମେ ଏନ୍ଜୟ କରୁଛୁ। ଭେଟମା ନେକ୍ସଟ ବ୍ଲଗ୍ରେ, ବାଏ।